ଆଚାର୍ଯ୍ୟ ଅଲଗା, ଗୁରୁ ଅଲଗା। ଯେ ପ୍ରକୃତର ଗୁରୁ, ଉଚ୍ଚସ୍ତରର ଗୁରୁ ଏବଂ ଶିବସୂତ୍ର ଦ୍ଵାରା ବା ଶିବଙ୍କ ଦ୍ଵାରା ଯୋଉ ସିଦ୍ଧାନ୍ତ ଦିଆଯାଇଛି ଗୁରୁ ଲକ୍ଷଣ ଉପରେ, ସେ ଲକ୍ଷଣ ଉପରେ ଯୋଉମାନେ ପ୍ରତିଷ୍ଠିତ ହେଇଥିବେ, ସେମାନେ ତ କେବେ ଏ ପ୍ରକାର ଗୁଣ ବହନ କରିବେ ନାହିଁ, କେବେ ବି କରିବେ ନାହିଁ। ଆପଣଙ୍କର ମନେ ଥିବ, ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭିତରେ ଗଭୀର ଶତ୍ରୁତା ଥିଲା। ବିଶ୍ୱାମିତ୍ର ବଶିଷ୍ଠଙ୍କର ଅନେକ ପୁଅ ମାରିଥିଲେ, କିନ୍ତୁ ବଶିଷ୍ଠ କେବେ ବି ରାଗବଶତଃ, କ୍ରୋଧବଶତଃ ବିଶ୍ୱାମିତ୍ରଙ୍କ ଉପରେ କୌଣସି ପ୍ରକାର ଦୁଷ୍ପ୍ରୟୋଗ କରିନାହାନ୍ତି ମନ୍ତ୍ର ଦ୍ଵାରା। ଓଲଟି ତାଙ୍କୁ ଖାଇବା ପାଇଁ ଘରକୁ ଡାକିଛନ୍ତି। ଇଏ ହଉଛି ସଂଯମୀ ଏବଂ ଧୈର୍ଯ୍ୟର ଗୋଟେ ବଡ ମୂଲ୍ୟ, ମାନେ ବଡ ଲକ୍ଷଣ ଏଇଟା। ତାଙ୍କର ଏଇ ଲକ୍ଷଣ ପାଇଁ ଏକ ସମୟ ଆସିଲା ଯୋଉଠି ବିଶ୍ୱାମିତ୍ର ତାଙ୍କୁ ବ୍ରହ୍ମର୍ଷି ବୋଲି ସମ୍ବୋଧନ କରିବା ପାଇଁ ବାଧ୍ୟ ହେଇଗଲେ। ଇଏ ହିଁ ଉଚ୍ଚ ସ୍ତରର ଗୁରୁ। ତାପର ଶବ୍ଦ କଣ ଅଛି?
ଆଶ୍ରମେ ଧ୍ୟାନନିଷ୍ଠ।
ଆଶ୍ରମେ କଣ ଶବ୍ଦଟା? ଆଶ୍ରମେ ନା ଆଶ୍ରମେ?
ଆଶ୍ରମୀ, ଆଶ୍ରମୀ ଏବଂ ପରର ଶବ୍ଦ ଧ୍ୟାନନିଷ୍ଠ।
ଧ୍ୟାନନିଷ୍ଠ, ଆଶ୍ରମୀ ଏବଂ ଧ୍ୟାନନିଷ୍ଠ। ଧ୍ୟାନନିଷ୍ଠର ଶବ୍ଦ ଅର୍ଥ ହଉଛି ଯେଉଁ ଇଷ୍ଟକୁ ସେ ଧାରଣ କରିଛନ୍ତି ବା ଯେଉଁ ଇଷ୍ଟଙ୍କ ପ୍ରତି ତାଙ୍କର ମାନେ ବିଶ୍ୱାସ ରହିଛି, ସେ ସବୁବେଳେ ସେ ଇଷ୍ଟଙ୍କ ଧ୍ୟାନରେ ହିଁ ବୁଡିକି ରହନ୍ତି। ଶୟନେ, ବଚନେ, ମନସେ, ସ୍ଥୂଳ ଭାବରେ ଯେକୌଣସି ସାଂସାରିକ କ୍ରିୟା କରନ୍ତୁ, ତାଙ୍କ ପାଟିରୁ ସେ ଇଷ୍ଟଙ୍କ କଥା ହିଁ ବାହାରୁଥିବ। ଏଇ ଲକ୍ଷଣଟା ମୁଁ ତ ଦେଖିବାକୁ ମୁଁ ପାଏ ପ୍ରେମାନନ୍ଦ ମହାରାଜଙ୍କ ପାଖରେ। ପ୍ରତ୍ୟେକ କଥାରେ ତାଙ୍କ ପାଟିରୁ ବାହାରେ ରାଧା ରାଧା। କିଛିଟା ସିଦ୍ଧାନ୍ତ ତାଙ୍କର ମତେ ଭଲ ଲାଗେନି, ମୁଁ ବିରୋଧ କରିବି, ଆଗକୁ ନିଶ୍ଚିତ ଆଲୋଚନାରେ ବିରୋଧ କରିବି, କିନ୍ତୁ ଗୋଟେ ଉତ୍ତମ ଲକ୍ଷଣ ଦେଖାଯାଏ, ପ୍ରତ୍ୟେକ କଥାରେ ସେ ରାଧା ରାଧା ହିଁ କହନ୍ତି। ଏ ରାଧାଙ୍କୁ ସେ ଇଷ୍ଟ ବୋଲି ଗ୍ରହଣ କରିଛନ୍ତି ତ ପ୍ରତ୍ୟେକ ସମୟରେ ତା ରାଧା ରାଧା କହନ୍ତି। ଯେମିତି ବାମଦେବ ପ୍ରତ୍ୟେକ ସମୟରେ ତାରା ତାରା କହନ୍ତି, ଚୈତନ୍ୟ ପ୍ରତ୍ୟେକ ସମୟରେ କୃଷ୍ଣ କୃଷ୍ଣ କହନ୍ତି, ରାବଣ ପ୍ରତ୍ୟେକ ସମୟରେ ଶିବ ଶିବ ହୁଏ। ଏଗୁଡ଼ା ହଉଛି ଇଷ୍ଟନିଷ୍ଠ ଲକ୍ଷଣ। ଏମାନେ ସର୍ବଦା ତାଙ୍କ ଧ୍ୟାନରେ ମାନେ ନିଜକୁ ବୁଡେଇକି ରଖନ୍ତି। ଆଉ ଗୋଟେ ଶବ୍ଦ ଅଛି ଆଶ୍ରମେ। ହଁ, ଆଶ୍ରମେ, ଆଶ୍ରମରେ ଏଠି ଆଶ୍ରମର ଏଠି ଆଶ୍ରମ ତ
ଆଶ୍ରମୀ,
ଆଶ୍ରମୀ, ଓ ଆଚ୍ଛା, ଆଶ୍ରମୀ। ଆଶ୍ରମୀ ଶବ୍ଦର ଏଠି ଅର୍ଥ ହଉଛି ଶ୍ରମଯୁକ୍ତ। ଶ୍ରମଯୁକ୍ତ ଶବ୍ଦ କାହିଁକି କୁହାଗଲା? ଏଠି ଶ୍ରମ ଅର୍ଥ ଲେବର ନୁହଁ। ଏଠି ଶ୍ରମର ଅର୍ଥ ହେଉଛି ଯୋଉ ଆମର କ୍ରିୟା ରହିଛି, ନିତ୍ୟ କ୍ରିୟା, ନୈମିତିକ କ୍ରିୟା, କାମ୍ୟ କ୍ରିୟା, ଉଞ୍ଚ ସ୍ତରର କ୍ରିୟା ରହିଛି, ସବୁବେଳେ ସେ କ୍ରିୟା କରିବା ପାଇଁ ସେ ତତ୍ପର ଥିବେ, ସବୁବେଳେ ତତ୍ପର ଥିବେ। ସଂକଳ୍ପ ଥାଉ ସଂକଳ୍ପ ନଥାଉ, କାରଣ ଥାଉ କାରଣ ନଥାଉ। କାହିଁକି ନା ଗୁରୁଙ୍କର ପ୍ରକୃତ ସ୍ତରରେ ପହଞ୍ଚିଲା ପରେ ସାଧକ ଭିତରେ ଗୋଟିଏ ଲକ୍ଷଣ ଆସେ, କଣ ନା ଜଗତ କଲ୍ୟାଣ। କାରଣ ତାକୁ ସାରା ଜଗତ ବ୍ରହ୍ମମୟ ଦେଖାଯାଏ। ତେଣୁ ସେ ବ୍ରହ୍ମମୟ ଜଗତର କେମିତି ଆହୁରି କଲ୍ୟାଣ ହେଇପାରିବ, ସେ ସବୁବେଳେ ସେଇ ଚେଷ୍ଟାରେ ଲାଗିଯାଏ। ସେଇ ଚେଷ୍ଟାଟା ହିଁ ଏଠି ଶ୍ରମ ଶବ୍ଦରେ ଆପ୍ୟାୟିତ କରାଯାଇଛି। ସେଇ ଚେଷ୍ଟାଟା ହିଁ ହଉଛି ଏଠି ଶ୍ରମ। ଅର୍ଥ ଯେତିକି ଲକ୍ଷଣ ଏଠି ଶିବ ସିଦ୍ଧାନ୍ତରେ କୁହାଗଲା, ଆପଣ ଯୋଉ ଶ୍ଲୋକଟି କହିଲେ, ଯୋଉ ସିଦ୍ଧାନ୍ତଟି କହିଲେ, ଏଠି କୌଣସି ଜାଗାରେ ବି ଆପଣ ଦେଖିବେ ବ୍ଲାକ୍ ମ୍ୟାଜିକ, ଗୁଣି ଗାରେଡି, ଷଟ୍ କର୍ମ ଇତ୍ୟାଦିର ଆଲୋଚନା ହିଁ କରାହେଇନି, ଆଲୋଚନା ହିଁ ନାହିଁ।
ନା ନା।
ଏ ସମସ୍ତ ଶବ୍ଦକୁ ଯଦି ଆପଣ ମିଶେଇ ଦେବେ, ଆପଣ ଚିନ୍ତା କରନ୍ତୁ, ମାନେ ସେଇ ବ୍ୟକ୍ତିତ୍ୱ ଜଣଙ୍କର ଗୁଣଟା କୋଉ ସ୍ତରର ହେଇଥିବ। ସେମିତି ନହେଲେ କଣ ଗୁରୁ? ଗୁରୁ ଏତେ ସହଜ ନୁହଁ। ଆଉ କିଛି ପ୍ରଶ୍ନ ଅଛି?
ତାପରେ ନିଗ୍ରହ ଅନୁଗ୍ରହରେ ସମର୍ଥ ହୋଇଥିବେ, ୟାର ଉତ୍ତରଟା ଆପଣ
ବଢିଆ ବଢିଆ ବଢିଆ। ନିଗ୍ରହ ଅନୁଗ୍ରହ। ନିଗ୍ରହ ନିମିଷିତ କରିପାରିବା, ଅର୍ଥ ନଷ୍ଟ କରିପାରିବା। ଅନୁଗ୍ରହ ଆଶୀର୍ବାଦ କରିପାରିବା। ଅର୍ଥ ଅଭିଶାପ ଦେବା ପାଇଁ ବି ଗୁଣ ଶକ୍ତି ସାମର୍ଥ୍ୟ ଥିବ ଏବଂ ଆଶୀର୍ବାଦରେ ମଧ୍ୟ ଶକ୍ତି ସାମର୍ଥ୍ୟ ଥିବ। କିନ୍ତୁ ଏଠି ଯୋଉ ନିଗ୍ରହ ଏବଂ ଅନୁଗ୍ରହ କଥା କୁହାଯାଇଛି ବା ଧ୍ୱଂସ ଏବଂ ଆଶୀର୍ବାଦର କଥା କୁହାଯାଇଛି, ଏଇଟା ସ୍ଥୂଳ ରୂପରେ ନୁହଁ, ଏଇଟା ସୂକ୍ଷ୍ମ ବିକାର ପାଇଁ କୁହାଯାଇଛି। ମୁଁ ଏଟା ଆରମ୍ଭରୁ କହୁଥିଲି ଯେ ଶିଷ୍ୟ ଭିତରେ ଥିବା ସମସ୍ତ ବିକାରକୁ ମାରିବାର ଶକ୍ତି ଗୁରୁଙ୍କ ଭିତରେ ଅଛି, ସେଇଥିପାଇଁ ସେ ମହେଶ୍ୱର। ଏବଂ ତାକୁ ଆଧ୍ୟାତ୍ମିକ ତତ୍ତ୍ୱରେ ପର୍ଯ୍ୟବେସିତ କରିକି ପ୍ରତିଷ୍ଠିତ କରିବାର ଶକ୍ତି ମଧ୍ୟ ଗୁରୁଙ୍କ ମଧ୍ୟରେ ଅଛି, ସେଇଥିପାଇଁ ସେ ବ୍ରହ୍ମା ଏବଂ ବିଷ୍ଣୁ। ଏଇ ଲକ୍ଷଣ ବା ଏଇ କାପାସିଟିଟାକୁ ଶାକ୍ତଶାସ୍ତ୍ରରେ ବା ତନ୍ତ୍ରଶାସ୍ତ୍ରରେ ଶ୍ଲୋକରେ କୁହାଗଲା ନିଗ୍ରହ ଏବଂ ଅନୁଗ୍ରହ। ହଁ, କିନ୍ତୁ ଆକ୍ଷରିକ ଅର୍ଥ ନିଗ୍ରହର ଅର୍ଥ ହଉଛି ନଷ୍ଟ କରିଦେବା ଏବଂ ଅନୁଗ୍ରହର ଅର୍ଥ ହଉଛି ଆଶୀର୍ବାଦ କରିବା। ଏତିକି
ଆହୁରି ଗୋଟେ ଲକ୍ଷଣ ମଧ୍ୟ ରହୁଛି ତନ୍ତ୍ର ମନ୍ତ୍ର ବିଶାରଦ।
ତନ୍ତ୍ର ମନ୍ତ୍ର ବିଶାରଦ, ହଁ। ଏଠି ଦେଖନ୍ତୁ ଯୋଡ଼େ ଶବ୍ଦ ବ୍ୟବହାର କରାଯାଇଛି, ତନ୍ତ୍ର ମନ୍ତ୍ର। ଏଇ ଆଲୋଚନାଟା ଆମର ରହିଲା ଆସନ୍ତା ଅଧ୍ୟାୟ ପାଇଁ, ମୁଁ ସାମାନ୍ୟ ଭାବରେ ସାରି କହୁଛି। ତନ୍ତ୍ର ମନ୍ତ୍ର ବିଶାରଦ, ସେଇଥିପାଇଁ କହିଥିଲି ଯେ ଏଇ ଶ୍ଲୋକରେ ଯୋଉ ଲକ୍ଷଣ ରଖାଯାଇଛି ଏଇଟା ତାନ୍ତ୍ରିକ ପରମ୍ପରା ପାଇଁ। ହଁ, ତନ୍ତ୍ର ମନ୍ତ୍ର ବିଶାରଦର ଅର୍ଥ ହଉଛି କଣ?
ପ୍ରତ୍ୟେକ ଇଷ୍ଟ ମାନଙ୍କର ବିଭିନ୍ନ ସ୍ୱରୂପର ବିଭିନ୍ନ ମନ୍ତ୍ରକୁ ମନ୍ତ୍ରଦ୍ରଷ୍ଟା ଋଷିମାନେ ମାନେ ସୃଷ୍ଟି କରିଦେଇକି ଯାଇଛନ୍ତି। ଏକ ମହାବିଦ୍ୟାଙ୍କର ଅନେକ ମନ୍ତ୍ର ହେଇଛି ଏବଂ ଏଇ ମହାବିଦ୍ୟାର କେତେ ଅକ୍ଷରୀ ମନ୍ତ୍ର ତାଙ୍କ ପାଖକୁ ଆସିଥିବା ଶିଷ୍ୟ ପାଇଁ ଯୋଗ୍ୟ ହବ, ସେଇ ନିର୍ଦ୍ଧାରଣ କରିବାର କ୍ଷମତା ଗୁରୁଙ୍କ ପାଖରେ ଥିବା ଦରକାର। ଧରନ୍ତୁ ଏକ ବ୍ୟକ୍ତି ଯିଏକି ଉଞ୍ଚ କୂଳସ୍ଥ ନୁହନ୍ତି, ମାନେ ନା ସାଧକ କୂଳରେ ଜନ୍ମ ନା ବ୍ରାହ୍ମଣ କୂଳରେ ଜନ୍ମ, କୌଣସି ପ୍ରକାର ସେମିତି କୁଳୀନ ତାଙ୍କର ବ୍ୟବସ୍ଥା ନାହିଁ ଏବଂ ସିଏ ଚାହୁଁଛନ୍ତି ଗାୟତ୍ରୀ ମନ୍ତ୍ରର ସାଧନ କରିବା ପାଇଁ। ତ ଏଠି ଗୁରୁଙ୍କ ପାଖରେ ସେ ଦକ୍ଷତା ଥିବା ଦରକାର, ସେ ଜଜ୍ କରିପାରିବେ ଯେ ଏ ବ୍ୟକ୍ତି ଜଣକୁ ଯଦି ଗାୟତ୍ରୀ ମନ୍ତ୍ର ଦିଆଯାଏ କଣ ୟାର ଭଲ ହବ ଏବଂ କଣ ୟାର ଖରାପ ହବ। ସେ ଦୂରଦୃଷ୍ଟିଟା ଥିବା ଦରକାର। ଆଉ ଏଇଟା କାହା ପାଖରେ ଆସିପାରିବ? କେବଳ ବିଶାରଦଙ୍କ ପାଖରେ ଆସିପାରିବ। ଏଠି ବିଶାରଦ ଶବ୍ଦ ବ୍ୟବହାର କରାଯାଇଛି। ବିଶାରଦର ଅର୍ଥ କଣ? ଯେ ବିଶେଷ ଭାବରେ ଦକ୍ଷ। ଇଏ 8-10ଟି ମନ୍ତ୍ର ରଖିକିରି ପୁରସ୍କରଣ କରିକିରି ରଖୁଥିବା ଗୁରୁ ନୁହଁ। ଯିଏ ମନ୍ତ୍ର ବିଜ୍ଞାନକୁ ଜାଣିଛନ୍ତି ସିଏ ହଉଛନ୍ତି ବିଶାରଦ। ଯିଏ ତନ୍ତ୍ର ବିଜ୍ଞାନକୁ ଜାଣିଛନ୍ତି, ସେ କୌଶଳକୁ ଜାଣିଛନ୍ତି, ସିଏ ହଉଛନ୍ତି ବିଶାରଦ। ଏଇଟା ଏଇ ବିଶାରଦ ଶବ୍ଦଟା ସେମାନଙ୍କ ପାଇଁ ବ୍ୟବହାର କରାଯାଇଛି ଯେଉଁମାନେ ଉଚ୍ଚସ୍ଥ, ଉଚ୍ଚ କୂଳସ୍ଥ। ଯେମିତି ନିଗମାନନ୍ଦ। ନିଗମାନନ୍ଦ ଯେତେବେଳେ ନଳିନୀକାନ୍ତ ଥିବା ସମୟରେ, ବିବାହ ପରେ ତାଙ୍କ ସ୍ତ୍ରୀ ଯେବେ ଚାଲିଗଲେ, ତାଙ୍କ ଜାଗତିକ ନାଁ ନଳିନୀକାନ୍ତ ଥିଲା। ନଳିନୀକାନ୍ତଙ୍କର ବାମାକ୍ଷେପାଙ୍କ ସାଙ୍ଗରେ ଯେବେ ସାମ୍ନାସାମ୍ନି ହେଲା, ବାମାକ୍ଷେପା ଗୋଟେ ଥରକରେ ହିଁ ତାଙ୍କୁ ତାରା ବୀଜ ମନ୍ତ୍ର ଦେଇଥିଲେ। ଗୋଟେ ଥରକରେ, କିଛି ଆଲୋଚନା କରିନାହାନ୍ତି। ତାକୁ ସ୍ୱପ୍ନାଦେଶ ଥିଲା, ନଳିନୀକାନ୍ତ ସ୍ୱପ୍ନରେ ସେ ମନ୍ତ୍ର ପାଇଥିଲେ ଏବଂ ମନ୍ତ୍ରଟି ବେଲପତ୍ରରେ ଲେଖା ଥିଲା। ତାକୁ ଦେଖିକିରି ବାମଦେବ ଲକ୍ଷଣ ବୁଝିଗଲେ, ସାଙ୍ଗେ ସାଙ୍ଗେ ମନ୍ତ୍ର ଦେଇଦେଲେ। ସେ ସେତିକି ବିଶାରଦ ଥିଲେ। ବର୍ତ୍ତମାନ ସେଇ କଥାଟା ଯଦି ଆଉ ଜାଗତିକ ବର୍ତ୍ତମାନ ସମୟରେ ଯେତିକି ଗୁରୁ ଅଛନ୍ତି ତାଙ୍କ ପାଖକୁ ନିଆଯାଏ, ସେ ଅନେକ ଆଲୋଚନା କରିବେ। ଇଏ ମନ୍ତ୍ର କୋଉଠୁ ଆସିଲା, ୟାର ଋଷି ଛନ୍ଦ ଜଣା ନାହିଁ, ୟାର ବିନିଯୋଗ ଜଣା ନାହିଁ, ୟାର ନ୍ୟାସ ବ୍ୟବସ୍ଥା ଜଣା ନାହିଁ, ଇଏ ମନ୍ତ୍ର କେମିତି ଦିଆଯିବ, ଅନେକ ଗୁଡାଏ କନଫ୍ୟୁଜନକୁ ଆସିବେ। ବାମଦେବଙ୍କର ନୋ କନଫ୍ୟୁଜନ, ସିଙ୍ଗଲ ସର୍ଟ, ହଁ ତୁ ଏଟା ଜପ କର, ଯା, ସରିଗଲା। ସେ ସେତିକି ବିଶାରଦ ଥିଲେ ଏବଂ ଏତିକି ଏତେ ମାତ୍ରାରେ ବିଶାରଦ ଥିଲେ ଯେ ସେଇ ମନ୍ତ୍ରଟି ପାଇବାର ଅନେକ କମ ସମୟ ଭିତରେ ତାରା ସିଦ୍ଧ ହେଇଛନ୍ତି ନିଗମାନନ୍ଦ ମହାରାଜ। ଏଇଟା ହିଁ ତ ଗୁରୁଙ୍କର ଗୁରୁତ୍ୱ। ବିଶାରଦତା ଏଇ ଜାଗାରେ ହିଁ ଦେଖାଯାଏ, କାହିଁକିନା ଗୁରୁ ଜାଣିଛି ମନ୍ତ୍ରତନ୍ତ୍ରର ସାଧନାରେ ଶିଷ୍ୟ କୋଉଠି କୋଉଠି ଝୁଣ୍ଟିବ, ତା ପାଖରେ କଣ କଣ ଅସୁବିଧା ଆସିବ। ଏଟା ଗୋଟେ ଭଲ ଉତ୍ତମ ଶ୍ରେଣୀର ଗୁରୁ ନିଶ୍ଚିତ ଜାଣିଥାଏ। ସେଇପାଇଁ ତ ଆମେ ତାକୁ ବିଶାରଦ କହୁଛେ। ଆଉ କଣ ଶବ୍ଦ ଅଛି?
ତେବେ ଅଧ୍ୟାୟର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆଶା କରିବି ଆପଣ ପ୍ରଶ୍ନର ଉତ୍ତର ଦେବେ। ଆମେ ବର୍ଣ୍ଣାଶ୍ରମ କଥା ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ, ବେଶ ଇଏ ନିଶ୍ଚିତ ଭାବରେ ଗୋଟେ ଅଲଗା ଟପିକ, କିନ୍ତୁ ମୁଁ ପଚାରିଛି ଆପଣଙ୍କୁ ଯେ କେବଳ କଣ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ବର୍ଣ୍ଣରେ ଉତ୍ପନ୍ନ ହେଇଥିବା ବ୍ୟକ୍ତି ଜଣକ ଗୁରୁ ହେଇପାରିବ, ନା କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର ଏଇ ଯୋଉ ଅନ୍ୟ ତିନି ବର୍ଣ୍ଣ ରହିଛି ୟାଙ୍କ ଭିତରୁ କଣ କୌଣସି ବର୍ଣ୍ଣର ଲୋକ ଗୋଟେ ଉପଯୁକ୍ତ ଗୁରୁ ହେଇପାରିବନି?
ହେଇପାରିବ, ହେଇପାରିବ। ନିର୍ଭର କରୁଛି ଡିସ୍କସନ କୋଉ ପରମ୍ପରା ଉପରେ ହଉଛି। ପ୍ରଥମ କଥା, ମୁଁ ପରମ୍ପରାକୁ କେବେ ହଟେଇ ପାରିବିନି, କାହିଁକିନା ପରମ୍ପରା ହିଁ ସମ୍ବିଧାନ। ଏବେ ପ୍ରଶ୍ନ ଆସିଲା, ଉଞ୍ଚ କୂଳସ୍ଥ ବ୍ରାହ୍ମଣ କଣ ଗୁରୁ ହେଇପାରିବ?
ପରମ୍ପରା ମାନେ ଆପଣ କହିବା ପାଇଁ ଚାହାନ୍ତି ଗୁରୁ ପରମ୍ପରା?
ହଁ।
ଆଚ୍ଛା।
ଉଞ୍ଚ କୂଳସ୍ଥ ବ୍ରାହ୍ମଣ କଣ ଗୁରୁ ହେଇପାରିବ? ନିଶ୍ଚିତ ହେଇପାରିବ, କିନ୍ତୁ କିଛିଟା ନିର୍ଦ୍ଦିଷ୍ଟ ପରମ୍ପରାରେ। ଧରି ରଖନ୍ତୁ ଜଣେ ବ୍ୟକ୍ତି ବାମାଚାରରେ ସାଧନା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଜାତିରେ ସେ ବ୍ରାହ୍ମଣ ଆଉ ଉଚ୍ଚସ୍ଥ ବ୍ରାହ୍ମଣ। ଏଇ ତନ୍ତ୍ରଶାସ୍ତ୍ରରେ ସିଦ୍ଧାନ୍ତ ରଖାଯାଇଛି ଯେ ବ୍ରାହ୍ମଣ ମାନଙ୍କୁ ବାମାଚାର ମନା। କିନ୍ତୁ ଯଦି ବାମାଚାର ମନା, ତା ଅର୍ଥ କଣ ଇଏ ଉଚ୍ଚ ସ୍ତରର ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବା ଲୋକଟି କଣ ସାଧକ ହେଇପାରିବନି, ଦେବୀ ସିଦ୍ଧି କରିପାରିବନି? ନିଶ୍ଚିତ କରିପାରିବ। କିନ୍ତୁ ସେଟା କରିବା ପାଇଁ ତାକୁ କଣ କରିବାକୁ ପଡିବ ନା ବ୍ରାହ୍ମଣତ୍ୱକୁ ଛାଡିବାକୁ ପଡିବ। ଏଇ ଯୋଉ ବ୍ରାହ୍ମଣତ୍ୱ
ନାଇଁ, ମୋର ପ୍ରଶ୍ନ ଥିଲା ଯେ ବ୍ରାହ୍ମଣଙ୍କୁ ଛାଡିକି ଅନ୍ୟ ତିନି ବର୍ଣ୍ଣ, କାହିଁକିନା ଶାସ୍ତ୍ରରେ ବିଶେଷ ପ୍ରାବଧାନ ବ୍ରାହ୍ମଣ ମାନଙ୍କ ପାଇଁ ରହିଛି, ଆଉ ବ୍ରାହ୍ମଣ ମାନଙ୍କୁ ସବୁ ବର୍ଣ୍ଣର ଗୁରୁ ହବା ପାଇଁ ମଧ୍ୟ କୁହାଯାଇଛି ଯେ ବ୍ରାହ୍ମଣ ମାନେ ସର୍ବଥା ଯୋଗ୍ୟ ଅନ୍ୟ ବର୍ଣ୍ଣର ଗୁରୁ ହବା ପାଇଁ, ଆଉ ବ୍ରାହ୍ମଣ ଗୁରୁଟି ହେଇଥିଲେ ଭଲ ସାଧାରଣ ଭାବରେ କୁହାଯାଏ। ତେବେ ମୁଁ ପ୍ରଶ୍ନ ପଚାରିଥିଲି ତ ଅନ୍ୟ ଯୋଉ ବର୍ଣ୍ଣ ତିନି ବର୍ଣ୍ଣ ରହିଲେ ବ୍ରାହ୍ମଣଙ୍କୁ ଛାଡିଦେଲା ପରେ ସେମାନଙ୍କ ଭିତରୁ କେହି କଣ ଜଣେ ଉପଯୁକ୍ତ ଗୁରୁ ନୁହଁ ବା ହେଇପାରିବନି?
ହେଇପାରିବେ, ଯଦି ସେତିକି ସାଧନା ଏବଂ ଦକ୍ଷତା ରହିଛି ତେବେ ନିଶ୍ଚିତ ହେଇପାରିବେ, ମନା ନାହିଁ।
ତେବେ ଏଇଟା ଗୋଟେ ଶାସ୍ତ୍ରର ବାକ୍ୟକୁ ଉଲ୍ଲଂଘନ କରିବା କଥା ହେଲାନି?
ନା, ଏଇଟା ମୁଁ ସେଇଥିପାଇଁ ପଚାରିଥିଲି ଏଇଟା କେଉଁ ପରମ୍ପରାରେ କୁହାଯାଇଛି। ଏଇଟା ହଉଛି ବେଦାଚାର ସମ୍ମତ ପରମ୍ପରା, ଏଇଟା ହଉଛି ବେଦାଚାର ସମ୍ମତ ବର୍ଣ୍ଣାଶ୍ରମ ଯୁକ୍ତ ପରମ୍ପରା। ବର୍ଣ୍ଣାଶ୍ରମରେ ଯେହେତୁ ଆଦି ଶଙ୍କରାଚାର୍ଯ୍ୟ ବ୍ରାହ୍ମଣଙ୍କୁ ଉଚ୍ଚସ୍ଥ ଜାଗାରେ ବସେଇଛନ୍ତି, କାହିଁକିନା ସେଇ ସମୟର ବ୍ରାହ୍ମଣ ଅତି ଉଚ୍ଚସ୍ଥ କ୍ରିୟାକଳାପରେ ଯୁକ୍ତ ଥିଲେ, ସେଥିପାଇଁ ତାଙ୍କୁ ଉଚ୍ଚସ୍ଥ କୁହାହଉଥିଲା। ବର୍ତ୍ତମାନ ଯଦି ଆପଣ କେବଳ ବ୍ରାହ୍ମଣ ବଂଶରେ ଜନ୍ମ ହେଇଯାଇଛନ୍ତି, ଦିନକୁ ଥରେ ବି ସନ୍ଧ୍ୟା କରୁନାହାନ୍ତି, ତାହେଲେ ଆପଣ କର୍ମ ହିଁ କରୁନାହାନ୍ତି।
କର୍ମରୁ ଜାତି ତ କର୍ମ କରୁନାହାନ୍ତି ତ ଜାତି ରହିଲା କୋଉଠି କେତେବେଳେ? ହଁ, ଏଇଠି ଗୋଟେ କଥା କଣ୍ଟ୍ରୋଭର୍ସିଆଲ ହୁଏ ଯେ ଶଙ୍କରାଚାର୍ଯ୍ୟ, ବର୍ତ୍ତମାନ ସମୟର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ କହିଛନ୍ତି ଯେ ବ୍ରାହ୍ମଣ ଯେଉଁ ଅବସ୍ଥାରେ ଥିଲେ ବି ସେ ବ୍ରାହ୍ମଣ। ସେ ଏଠି ବର୍ଣ୍ଣନା କରିବାକୁ ଯାଇଛନ୍ତି, ବ୍ରାହ୍ମଣ ଯଦି ପତିତ ବି ହେଇଯାଏ, ବ୍ରାହ୍ମଣଙ୍କୁ ଯଦି ଦେଖାଯାଏ ଯେ କେବେ ସେ ବେଶ୍ୟାସକ୍ତ, ବେଶ୍ୟା ସଙ୍ଗମ କରୁଛି, ସୁରାପାନ କରୁଛି, ତଥାପି ସେ ମଧ୍ୟ ବ୍ରାହ୍ମଣ। ମୁଁ ତା ମଧ୍ୟ ରାଜି। କାହିଁକିନା ବ୍ରାହ୍ମଣ କୂଳରେ ଜନ୍ମ ହବା ପାଇଁ ହେଲେ ଏକ ପ୍ରାରବ୍ଧ କର୍ମ ଦରକାର। ସେ ପ୍ରାରବ୍ଧ କର୍ମ ନେଇକି ଆସିଛି। କିନ୍ତୁ ଗୁରୁ ହବା ପାଇଁ ହେଲେ ବିଶେଷ କର୍ମ ଦରକାର। କେବଳ ଉଞ୍ଚ କୁଳୀନ ବ୍ରାହ୍ମଣ ହିଁ ଗୁରୁ ହେଇପାରିବ ତା ମାନେ ନୁହଁ, ଉଞ୍ଚ କୁଳୀନ ବ୍ରାହ୍ମଣ ମଧ୍ୟ ଗୁରୁ ହେଇପାରିବ। ତା ଅର୍ଥ ନୁହଁ ଅନ୍ୟ ଜାତିର ଲୋକ ହେଇପାରିବେ। ଆପଣ ଗୁରୁ ହେଲା ପରେ ଆପଣଙ୍କର ଆଉ ଜାତି ରହିଲା କୋଉଠି? ଯେତେବେଳେ ଆପଣ ସର୍ବଜଗତ ବ୍ରହ୍ମମୟ ହେଇଯାଉଛନ୍ତି, ଆପଣ ସବୁ ବନ୍ଧନ ମୁକ୍ତ, ଆପଣଙ୍କର ଜାତି ଆଉ ରହିଲା କୋଉଠି?
ନିଶ୍ଚିତ ନିଶ୍ଚିତ।
ତ ମୁଁ ଭାବୁଛି ଆମର ଆଲୋଚନାଟା ଆମେ ଏଠି ସାରିବା।
ମୋର ଗୋଟେ ଶେଷ ପ୍ରଶ୍ନ ରହିବ।
ହଁ, କୁହନ୍ତୁ।
ଆପଣ ଯୋଉ କହିଲେ ଯେ ଗୁରୁଙ୍କୁ ଗୁରୁ ଦୀକ୍ଷା ଧାରଣ କରିବା ପୂର୍ବରୁ ଗୁରୁଙ୍କୁ ବିଭିନ୍ନ ଭାବରେ ଆମେ ସେ ଯେମିତି ଆମକୁ ଟେଷ୍ଟ କରିବେ, ଆମେ ତାଙ୍କୁ ତାଙ୍କର ସମାନୁବର୍ତ୍ତିତା ହଉ, ଆଚାର ଉଚ୍ଚାରଣ, କୁଳାଚାର ଏସବୁ ଦେଖିବା। ତ ବର୍ତ୍ତମାନ ଟାଇମରେ ଏଇଟା ତ ସମ୍ଭବ ନୁହେଁ, କାରଣ ତାଙ୍କର ଆଶ୍ରମ ଥାଇପାରେ ନଥାଇପାରେ। ତ ମୋ କହିବା କଥା କଣ, ତ ଆମେ ଗୋଟେ ପ୍ରକୃତ ଗୁରୁଙ୍କ ଦୀକ୍ଷା ପାଇବା ପାଇଁ ଆମେ କାହିଁକି ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗେ ସହିତ ଯୋଗାଯୋଗ ନ କରିପାରିବା?
ଦେଖନ୍ତୁ,
କାହିଁକିନା ସେ ତ ସର୍ବମାନ୍ୟ।
ସର୍ବମାନ୍ୟ, ମନା କରୁନି, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପରମ୍ପରା, ଯେଉଁ ଧର୍ମର ସିଦ୍ଧାନ୍ତ ଉପରେ ଆଧାରିତ, ତାହା ବର୍ତ୍ତମାନ ସମୟରେ ଯୁଗ ଉପଯୋଗୀ ନୁହଁ। ଏଇଟା ମୋର ସିଧା ବାକ୍ୟ। ମୁଁ ଜାଣିଛି ଏଇଟା ବି କଣ୍ଟ୍ରୋଭର୍ସିଆଲ, ଯିଏ ବି ଶୁଣିବ ନିଶ୍ଚିତ ବିରୋଧ କରିବ, କିନ୍ତୁ ଏହା ଯୁଗ ଉପଯୋଗୀ ନୁହଁ, କେବେ ନୁହଁ। ପୂର୍ବାତନ କାଳରେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରେ ବର୍ଣ୍ଣାଶ୍ରମକୁ ଯୋଉ ଭଳିଆ ପ୍ରାଧାନ୍ୟ ଦିଆଯାଇଛି, ଯଦି ବର୍ତ୍ତମାନ ସମୟରେ ସେ ପ୍ରାଧାନ୍ୟଟା ଦିଆଯାଏ, ସାମାଜିକ ବ୍ୟବସ୍ଥା ହିଁ ନଷ୍ଟ ହେଇଯିବ। କାହିଁକି ନା ସେଇ ସମୟରେ ଦେଖନ୍ତୁ, ଧର୍ମ, ସନାତନ ଧର୍ମରେ ଚାରୋଟି ସ୍ତର: ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଥିଲେ ଅର୍ଥ ଆସିବ, ଅର୍ଥରୁ କାମଦାର ପୂରଣ କରିବେ, ଏବଂ ଧର୍ମ, ଅର୍ଥ, କାମର ଷ୍ଟେଜ ଯଦି କ୍ଲିୟର ହେଇଯାଇଛି, ତା ଅର୍ଥ ଆପଣଙ୍କ ମନରେ କୌଣସି ଅଶାନ୍ତ ଅବସ୍ଥା ନାହିଁ, ଅତୃପ୍ତି ନାହିଁ, ତ ଆପଣଙ୍କ ଆତ୍ମା ମୋକ୍ଷ ପାଇବ। ଏଇଟା ହଉଛି ଗୋଟେ ଚେନ୍। କିନ୍ତୁ ଏଇଟା ସେଇ ପୂର୍ବତନ କାଳ ପାଇଁ ଲାଗୁଥିଲା, କାରଣ ସେତେବେଳେ ଏତେ ସଂଖ୍ୟାରେ ଲୋକ ନଥିଲେ, ସାମାଜିକ ବ୍ୟବସ୍ଥାରେ ଚାକିରିର ପ୍ରଭାବ ଏତେ ମାତ୍ରାରେ ନଥିଲା, ଆର୍ଥିକ ସମ୍ବଳତା ଧର୍ମର ଜଗତକୁ ପ୍ରଭାବିତ କରିପାରୁନଥିଲା। ଗୋଟେ ବର୍ତ୍ତମାନ ସମୟର ମୁଁ ଆରମ୍ଭରୁ କହିଲି, ଶଙ୍କରାଚାର୍ଯ୍ୟଙ୍କ ବିରଚିତ ବା ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ପ୍ରତିଷ୍ଠିତ ପରମ୍ପରା ବା ଧର୍ମ ସିଦ୍ଧାନ୍ତ ବର୍ତ୍ତମାନ ସମୟରେ ଯୁଗ ଉପଯୋଗୀ ନୁହଁ। ସେଇପାଇଁ ତ କଣ୍ଟ୍ରୋଭର୍ସିଆଲ ହଉଛି, ଯୁଗ ଉପଯୋଗୀ ହେଇପାରୁନି। ସେ ଚେଷ୍ଟା କରୁଛନ୍ତି ଯେ ଯୁଗଟା ତାଙ୍କ ହିସାବରେ ଚାଲୁ, କିନ୍ତୁ ଯୁଗର ନିଜସ୍ୱ ଧର୍ମ ଅଛି। ମୁଁ ୟାର ଗୋଟେ ଛୋଟ ପ୍ରକରଣ ଆପଣଙ୍କୁ ବୁଝାଉଛି, ଆପଣ ବୁଝିଯିବେ। ଯେବେ ଚୈତନ୍ୟଙ୍କର ଆବିର୍ଭାବ ହେଇଥିଲା, ଚୈତନ୍ୟଙ୍କର ଜଣେ ଘନିଷ୍ଠ ଶିଷ୍ୟ, ତାଙ୍କ ନାଁ ହେଲା, ତାଙ୍କ ପାଖାପାଖି ସେ ରୁହନ୍ତି, ମନେ ପଡୁନି କଣ ସେ ନାଁଟା, ଜଣେ ଘନିଷ୍ଠ ଶିଷ୍ୟ ଥିଲେ। ତାଙ୍କ ସାଙ୍ଗରେ ଯୋଉ 8 ଜଣ ତାଙ୍କ ସଖୀ ହିସାବରେ ପରିଗଣିତ ହୁଅନ୍ତି, ତାଙ୍କ ଭିତରେ ସେ ଜଣେ ଥିଲେ ନିତ୍ୟାନନ୍ଦ ମହାରାଜ। ନିତ୍ୟାନନ୍ଦ ପ୍ରଭୁ ମନେ ପଡିଲା। ନିତ୍ୟାନନ୍ଦ ପ୍ରଭୁଙ୍କୁ ଚୈତନ୍ୟ ମାନେ ଭାର ଦେଲେ ଯେ ତମେ ବୁଲି ବୁଲିକିରି ନା ହରେକୃଷ୍ଣ ନାମ ମନ୍ତ୍ରର ପ୍ରଚାର କର ଏବଂ ଲୋକଙ୍କୁ ଦୀକ୍ଷା ଦିଅ। ଇଏ ହଉଛନ୍ତି କଟ୍ଟର ବୈଷ୍ଣବୀ, ବୈଷ୍ଣବ ସମ୍ପ୍ରଦାୟର ନିତ୍ୟାନନ୍ଦ ମହାରାଜ ବା ଚୈତନ୍ୟ ମହାପ୍ରଭୁ। ନିତ୍ୟାନନ୍ଦ ମହାରାଜ ତାଙ୍କ ସମୟରେ ଲୋକାଚାର ଯେତିକି ଲୋକାଲିଟି ଭିତରେ ଥିଲେ, ଇଏ ଚେଷ୍ଟା କଲେ ଧୀରେ ଧୀରେ ବୁଲିକିରି ହରିରାମ ବା ମହାମନ୍ତ୍ରର ପ୍ରଚାର ପ୍ରସାର କରି ଲୋକଙ୍କୁ ଦୀକ୍ଷା ଦବା। କିନ୍ତୁ ଏ ଘଟଣାଟା ଘଟିଲା କୋଉଠି ନା ବେଙ୍ଗଲରେ। ଆରମ୍ଭ ତ ବେଙ୍ଗଲରୁ ହେଲା ନା ସବୁ ବୈଷ୍ଣବର। ତ ବେଙ୍ଗଲ ଯେତେବେଳେ ଘଟିଲା, ଆମେ ସମସ୍ତେ ଜାଣିଛେ ବେଙ୍ଗଲୀ ମାନେ ହଉଛନ୍ତି ମାଛ ମାଂସ ପ୍ରିୟ। ତାଙ୍କର ସାମାଜିକ ବ୍ୟବସ୍ଥାରେ ହିଁ ଏଇଟା ଅଛି, ଏବେ ବି ଅଛି, ସେବେ ବି ଥିଲା। ଯେହେତୁ ତାଙ୍କର ମାନେ ଭୌଗୋଳିକ ବ୍ୟବସ୍ଥାଟା ହିଁ ସେଇଆ, ତ ମାଛ ମାଂସ ପ୍ରିୟ। କିନ୍ତୁ କଟ୍ଟର ବୈଷ୍ଣବୀ ଯୋଉମାନେ, ସେମାନେ ମାଛ ମାଂସ ବିରୋଧୀ। ତାମସିକ ଗ୍ରହଣ, ଆପଣ ତାମସିକ ପଦାର୍ଥ ଖାଦ୍ୟ ଗ୍ରହଣ ହିଁ କରିପାରିବେନି। ତ ଯେତେବେଳେ ଯୋଉ ମାଙ୍କର ମାହାତ୍ମ୍ୟ ଶୁଣିକିରି, ହରେକୃଷ୍ଣ ମନ୍ତ୍ରର ମାହାତ୍ମ୍ୟ ଶୁଣିକିରି ଯେତେବେଳେ କିଛି ଲୋକ ନିତ୍ୟାନନ୍ଦ ମହାପ୍ରଭୁଙ୍କ ପାଖକୁ ଦୀକ୍ଷା ନେବା ପାଇଁ ଆସିଲେ, ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ପଚାରିଲେ ଯେ ଆଜ୍ଞା, ଦୀକ୍ଷା ନେଲା ପରେ ଆମକୁ କଣ କଣ ପାଳନ କରିବାକୁ ପଡିବ? ନା ତମେ ମାଛ ମାଂସ ଖାଇପାରିବନି, ତମେ ସୁରାପାନ କରିପାରିବନି, ଇତ୍ୟାଦି ଇତ୍ୟାଦି କହିଲେ। ତ ଧରନ୍ତୁ 100 ଲୋକ ବୁଝିବା ପାଇଁ ଆସିଲେ, 80 ଲୋକ ଚାଲିଗଲେ। 20 ଲୋକ ଭିତରୁ 10-15 ଲୋକ କନଫ୍ୟୁଜନରେ ରହିଲେ ଯେ ଆମେ ନବୁ ନା ନବୁନୁ। 4ରୁ 5 ଜଣ ମାତ୍ର ଗ୍ରହଣ କଲେ। ଏଇ କଥାଟା ଆସିକିରି ନିତ୍ୟାନନ୍ଦ ମହାରାଜ ଚୈତନ୍ୟ ମହାପ୍ରଭୁଙ୍କୁ କହିଲେ ଯେ ଆଜ୍ଞା, ମୁଁ ଆପଣଙ୍କ ଆଦେଶରେ ଗଲି ସତ, କିନ୍ତୁ ଲୋକମାନେ ଯେତେବେଳେ ଜାଣୁଛନ୍ତି ଯେ ହରେକୃଷ୍ଣ ମନ୍ତ୍ର ଗ୍ରହଣ କଲା ପରେ ଏସବୁ ଛାଡିବାକୁ ପଡିବ, ସେଥିପାଇଁ ଆଜ୍ଞା ଆସୁନାହାନ୍ତି। ଚୈତନ୍ୟ ମହାପ୍ରଭୁ କହିଲେ, ତମେ ଗୋଟେ କାମ କର, ତମେ ଟିକେ ପରିବର୍ତ୍ତନ କର। ନା କଣ? ନା ତାଙ୍କୁ ଯାଇକି କୁହ, ତମେ ଯାହା ଚାହୁଁଛ ସେୟା କରିପାରିବ, କିନ୍ତୁ ହରେକୃଷ୍ଣ ମନ୍ତ୍ର କରିକି ମଧ୍ୟ କରିପାରିବ। ନିତ୍ୟାନନ୍ଦ ମହାପ୍ରଭୁ ତାପରେ ଗଲେ, ସେଇ କଥାଟା ସମସ୍ତଙ୍କୁ ବୁଝେଇଲେ। କହିଲେ, ତମେ ମାଛ ମାଂସ ଖାଇପାରିବ, ନାରୀ ସଙ୍ଗମ କରିପାରିବ, ବେଶ୍ୟା ସଙ୍ଗମ କରିପାରିବ, ଯାହା ଯାହା ଚାହୁଁଛ ତାହା କରିପାରିବ, କିନ୍ତୁ ତାହା କରିବା ସାଙ୍ଗରେ ହରିନାମଟା କର। ତ ତାଙ୍କ କଥା ଶୁଣିକିରି ଯୋଉ 100ରୁ 95 ଫେରି ଯାଇଥିଲେ, 95ରୁ ମାନେ ଆରାଉଣ୍ଡ 90% ଲୋକ ଆସିକିରି ଦୀକ୍ଷା ନେବା ଆରମ୍ଭ କରିଦେଲେ। ନିତ୍ୟାନନ୍ଦ ମହାପ୍ରଭୁ ଆସିଲେ, ଚୈତନ୍ୟକୁ ସମାନ କଥା କହିଲେ, ଆଜ୍ଞା ବହୁତ ଲୋକ ଦୀକ୍ଷା ଦେଲେ। ଚୈତନ୍ୟ କହିଲେ, ଭଲ ହେଲା। ନିତ୍ୟାନନ୍ଦ ମହାପ୍ରଭୁ କହିଲେ, କିନ୍ତୁ ମୋର ଗୋଟେ ଆଜ୍ଞା କମ୍ପ୍ଲେନ ଅଛି। ନା କଣ? ନା ଆପଣ ଆମମାନଙ୍କୁ ଏତେ ରେଷ୍ଟ୍ରିକ୍ସନ ଭିତରେ ରଖିଛନ୍ତି, ଆପଣ କେମିତି ନିୟମ ପରିବର୍ତ୍ତନ କରିଦେଲେ ଯେ ଯିଏ ଯେମିତି ଚାହିଁବ, ଯାହା ଚାହିଁବ ସେୟା କରିପାରିବ, କିନ୍ତୁ ହରିନାମ ଜପ କରିପାରିବ। ଚୈତନ୍ୟ ମହାପ୍ରଭୁ ସେଠି ତାଙ୍କୁ କହୁଛନ୍ତି ଯେ ଯଦି ଆମେ ଯୁଗୋପଯୋଗୀ ଧର୍ମ ସିଦ୍ଧାନ୍ତ ତିଆରି କରିପାରିବାନି, ତାହେଲେ ଆମ ଧର୍ମ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ରହିବନି, ଏବଂ ମୁଁ ଚାହୁଁଛି ହରିନାମ ମନ୍ତ୍ର ଅନନ୍ତ କାଳ ପ୍ରଳୟ ପର୍ଯ୍ୟନ୍ତ ତିଷ୍ଠିକି ରହୁ। ନା ଦେବେ, ଏଇ ଯୋଉ ମାଛ ମାଂସ ଖାଇକି ଏମାନେ ହରିନାମ ଜପ କରିବେ, ଏଥିରେ ପାପ ଲାଗିବ? ନା ନା, ହରିନାମରେ ଏତେ ଶକ୍ତି ଅଛି, ତମେ ଏତେ ପାପ ହିଁ କରିପାରିବନି ଯାହା ଦ୍ୱାରା କି ହରିନାମ ମନ୍ତ୍ର ଦ୍ୱାରା ତମେ ଉଦ୍ଧାର ହେଇପାରିବନି, ତାର ଏତେ ଶକ୍ତି ଅଛି। କିନ୍ତୁ ସବୁ କାର୍ଯ୍ୟ କରିକିରି, ସମସ୍ତ ପ୍ରକାର ତାମସିକ କାମ କରିକିରି ଯେତେବେଳେ ଗୋଟେ ହରିନାମ ମନ୍ତ୍ର ଜପ କରୁଥିବ ନା, ହରିନାମ ମନ୍ତ୍ରର ଜପର ପ୍ରଭାବରେ ତା ମାନସିକ ସ୍ଥିତିରେ ଏତେ ପରିବର୍ତ୍ତନ ହବ, ସେ ନିଜେ ହିଁ ଛାଡ଼ିଦବ। ତେଣୁ ତମକୁ କହିବାକୁ ପଡିବନି। ଏଇ କଥାଟା ଯଦି ଆପଣ ଆଦି ଶଙ୍କରାଚାର୍ଯ୍ୟଙ୍କର ସିଦ୍ଧାନ୍ତରେ ପକେଇବେ, ଆଦି ଶଙ୍କରାଚାର୍ଯ୍ୟ ଯୋଉ ବିଧି ବ୍ୟବସ୍ଥା କରିକି ଗଲେ ତାହା ସେଇ ସମୟ ପାଇଁ ଉପଯୋଗୀ ଥିଲା, ବର୍ତ୍ତମାନ ପାଇଁ ଉପଯୋଗୀ ନୁହଁ। ତେଣୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଗୁରୁ ଆପଣ କରିପାରିବେ, ମନା ନାହିଁ, ନିଶ୍ଚିତ ଭାବରେ ସର୍ବଧର୍ମ ସନାତନ ପରମ୍ପରାର ସେ ମାନେ ଉଞ୍ଚସ୍ଥ ବ୍ୟକ୍ତି, ମନା ନାହିଁ। କିନ୍ତୁ ତାଙ୍କଠୁ ଯେ ଆପଣଙ୍କୁ ପ୍ରପର ମାର୍ଗଦର୍ଶନ ମିଳିବ ଏବଂ ସିଏ ଯେ ଆପଣଙ୍କର ଆତ୍ମାର ସେ ଦାୟିତ୍ୱଟି ଗ୍ରହଣ କରିବେ, ତାହା କ୍ୱେଶ୍ଚିନେବଲ। ଏଇଟା ମୋର ସିଧା କଥା। ଶଙ୍କରାଚାର୍ଯ୍ୟଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ନିଶ୍ଚିତ ଜ୍ଞାନର ତୁଳନା ନାହିଁ ଏବଂ ସେ ଜ୍ଞାନକୁ ଆମେ ଆକଳନ ବି କରିପାରିବା ନାହିଁ। ଏମିତି କୌଣସି ଶାସ୍ତ୍ର ନାହିଁ।
ତେବେ ତେବେ ଯେମିତି ଆମର ପୂର୍ବରୁ ବି ଆଲୋଚନା ହେଇଛି ଯେ କିଏ କାହାର ଭାଷା ବୁଝେ, ତେଣୁ ଆମେ ଯଦି ଶଙ୍କରାଚାର୍ଯ୍ୟଙ୍କର ଭାଷା ବୁଝିପାରୁନଥିବା, କେବଳ ତାଙ୍କ ଜ୍ଞାନରେ ଆମେ ଆବିର୍ଭୂତ ହେଇ ତାଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କରିବା, ଏଇଟା ଯୁକ୍ତିସମ୍ମତ ନୁହଁ।
ମୋଟେ ସମ୍ମତ ନୁହଁ, ମୋଟେ ସମ୍ମତ ନୁହଁ। ମୁଁ ସବୁବେଳେ କହେ, ଯଦି ଜଣେ ସାଧାରଣ ପିଜି କରିଥିବା ଷ୍ଟୁଡେଣ୍ଟ ମୋ ସବଜେକ୍ଟର ଡାଉଟ ମଧ୍ୟ କ୍ଲିୟର କରିପାରୁଛି, କିନ୍ତୁ ଜଣେ ସେଇ ସବଜେକ୍ଟର ପ୍ରଫେସର ଯେତେ ବୁଝେଇଲେ ବି ମୁଁ ବୁଝିପାରୁନି, ତେବେ ଏଠି ଯୁଗୋପଯୋଗୀ ଧର୍ମ କହୁଛି ତମେ ସେ ପିଜି କରିଥିବା ପିଲାଟାକୁ ହିଁ ସାର୍ କର।
ତାହେଲେ ବାବୁ, ଏବେ ଯୋଉ ଗୁରୁମାନେ ଇହ ଧାମରେ ନାହାନ୍ତି, ଯେମିତି ଆପଣ କହିଲେ ନିଗମାନନ୍ଦ ହୁଅନ୍ତୁ ବା ବାମାକ୍ଷେପା ଗୁରୁଦେବ ହୁଅନ୍ତୁ କି ଯୋଉମାନେ ବି ସଦ୍ଗୁରୁ ଯୋଉମାନେ ଥିଲେ, ହେଲା କି, ସେମାନଙ୍କୁ ଯୋଉ ଏବେ ଯେମିତି ନିଗମାନନ୍ଦଙ୍କର ଦୀକ୍ଷା ଦିଆଯାଉଛି, ତ ସେମାନେ ଆଉ ଅବଶ୍ୟ ଏବେ ନାହାନ୍ତି ଆମ ପାଖରେ, କିନ୍ତୁ ତାଙ୍କୁ ତ ତାଙ୍କର ଗୁରୁ ଦୀକ୍ଷା ଯୋଉ ଗୁରୁ ପରମ୍ପରା ହିସାବରେ ଜପ ଏସବୁ ଜିନିଷ ତ ସବୁ କରାଯାଉଛି, କିନ୍ତୁ ବର୍ତ୍ତମାନ ତ ସେ ନାହାନ୍ତି ନା ଆପଣଙ୍କୁ ଆମକୁ ମାର୍ଗଦର୍ଶନ କରିବା ପାଇଁ।
କହିଲି।
ତେଣୁ ସେଇ କ୍ଷେତ୍ରରେ ଦେଖିଲେ ଶଙ୍କରାଚାର୍ଯ୍ୟ ତ ବର୍ତ୍ତମାନ ଅଛନ୍ତି ନା, ଜୀବିତ ଅଛନ୍ତି?
ଅଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ମାର୍ଗଦର୍ଶନ ଆପଣଙ୍କୁ କିଏ ଦବ?
ଶଙ୍କରାଚାର୍ଯ୍ୟଙ୍କ ଠାରୁ ମାର୍ଗଦର୍ଶନ କିଏ ଦବ ମୁଁ ସେ କଥା ପଚାରୁନି। ମୁଁ ପଚାରୁଛି ଧରନ୍ତୁ ନିଗମାନନ୍ଦ ଏବେ ନାହାନ୍ତି ବା ରାମକୃଷ୍ଣ ପରମହଂସ ନାହାନ୍ତି, କିନ୍ତୁ ତାଙ୍କର ଯୋଉ ସଂସ୍ଥା ସବୁ ଅଛି ତ ସେମାନେ ବି ଦଉଛନ୍ତି ନା ଦୀକ୍ଷା?
ଦଉଛନ୍ତି, ହଁ ଦଉଛନ୍ତି।
ତ ଗୁରୁ ତ ସେଥିରେ ଭୁଲ ନୁହନ୍ତି, ଗୁରୁ ତ ସେମାନେ ଅଥେଣ୍ଟିକ ଗୁରୁ, ଅଥେଣ୍ଟିକ ଗୁରୁ ତାଙ୍କ ଟାଇମରେ ଥିଲେ। ରାମକୃଷ୍ଣ ହୁଅନ୍ତୁ କିମ୍ବା ନିଗମାନନ୍ଦ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ସେଇ ତାଙ୍କରି ସମସାମୟିକ ଶ୍ରୀମା ହୁଅନ୍ତୁ ଯୋଉମାନେ, ତ ତାଙ୍କ ଦୀକ୍ଷା ନେଇକିରି ଯଦି ଆମେ ନିଜକୁ ଦୀକ୍ଷିତ କରିବା ତାହେଲେ ଅସୁବିଧା କିଛି ନାହିଁ, କିନ୍ତୁ ସେମାନେ ମାର୍ଗଦର୍ଶନ କରିବାକୁ ନାହାନ୍ତି ଏବେ। ମାନେ ଆପଣଙ୍କ କହିବା କଥା ମାର୍ଗଦର୍ଶନ କରିବା ପାଇଁ ଗୁରୁ ଜଣେ ପ୍ରତ୍ୟକ୍ଷ ଆବଶ୍ୟକ, ମାନେ ଧରାପୃଷ୍ଠରେ ରହିବା ଦରକାର ବର୍ତ୍ତମାନ ଷ୍ଟେଜରେ।
ଧରାପୃଷ୍ଠ କଥା ଛାଡନ୍ତୁ, ଆପଣ ଯାହାଠୁ ଦୀକ୍ଷା ନେଇଛନ୍ତି, ଯୋଉ ପରମ୍ପରାର ଦୀକ୍ଷା ନେଇଛନ୍ତି, ସେଇ ପରମ୍ପରାରେ ଜଣେ ଫିଜିକାଲି ଆପଣଙ୍କ ପାଖରେ ସବୁବେଳେ ପ୍ରେଜେଣ୍ଟ ଥିବା ଦରକାର। ଯିଏ ଆପଣଙ୍କୁ ମାର୍ଗଦର୍ଶନ ଦେଇପାରିବେ। ଆଦି ବର୍ତ୍ତମାନ ସମୟରେ ଯୋଉ ଶଙ୍କରାଚାର୍ଯ୍ୟ ମାନେ ଅଛନ୍ତି, ସେମାନେ ଯଦି ଆପଣଙ୍କୁ ସିଧାସଳଖ ମାର୍ଗଦର୍ଶନ ଦେଇପାରିବେ ଯେତେବେଳେ ଆପଣଙ୍କର ଯାହା ସମସ୍ୟା ହେଲା, ତାହେଲେ ଆପଣ ତାଙ୍କୁ ଗୁରୁ କରିପାରନ୍ତି, ମୁଁ ମନା କରୁନି।
ବାକି ଯୋଉ ନିଗମାନନ୍ଦ, ରାମକୃଷ୍ଣ ପରମହଂସ ଏମାନଙ୍କ କଥା କହିଲେ, ମୁଁ ଏଇଟା ସାମଗ୍ରିକ ସ୍ତରରେ କହିଲି। ଯେଉଁ ମୁଁ ଉଦାହରଣ ସେଥିପାଇଁ ଦେଲି, ଯଦି ଗୋଟେ ପିଜି ଷ୍ଟୁଡେଣ୍ଟ ଆପଣଙ୍କର ସବୁ ପ୍ରକାର ଡାଉଟ କ୍ଲିୟର କରିପାରୁଛି, ଦେଖନ୍ତୁ, ଡାଉଟ କ୍ଲିୟର କରିବା ପାଇଁ ହେଲେ ତାକୁ ଆପଣଙ୍କୁ ସମୟ ଦେବାକୁ ପଡିବ। ଆପଣଙ୍କର ଯେତେବେଳେ ସନ୍ଦେହ ହେଲା, ଆପଣ ତାର ସନ୍ଦେହ ମୋଚନ କରିବା ପାଇଁ ସେ ଆପଣଙ୍କୁ ଯଥେଷ୍ଟ ସମୟ ଦେଇପାରୁଥିବ। ଯଦି ସେତିକି କାମ ସେ କରିପାରୁଛି, ତାହେଲେ PG student is good for me. କିନ୍ତୁ ଗୋଟେ ପ୍ରଫେସରକୁ ମୁଁ ଗୁରୁ କରିଛି, ହ୍ୱେରାଜ ପ୍ରଫେସରଙ୍କ ପାଖରେ ସମୟ ହିଁ ନାହିଁ ମତେ ସମୟ ଦେବା ପାଇଁ, ତାହେଲେ ସେ ପ୍ରଫେସରଙ୍କୁ ଗୁରୁ କରିକି ମୁଁ ପାଇଲି କଣ? ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଥିଲା, ରାମକୃଷ୍ଣ ଆମର ବେଲୁର ମଠ ହଉ, ଆମର ସାରସ୍ୱତ ମଠ ହଉ, ଏମାନଙ୍କର ଯେ ମୂଳ ପ୍ରତିଷ୍ଠାତା ଏମାନେ ଆଉ ନାହାନ୍ତି। ନାହାନ୍ତି ସତ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ସେଠି ଯୋଉ ଦୀକ୍ଷା ପ୍ରକରଣ ଚାଲିଛି, ଯେଉଁମାନେ ବର୍ତ୍ତମାନ ସମୟରେ ଗୁରୁ ପଦବୀରେ ବସିଛନ୍ତି, ସେମାନେ ଆପଣଙ୍କୁ ଯଦି ସମୟ ଦେଇପାରିବେ, ଆପଣ ସେଠୁ ବି ଦୀକ୍ଷା ନେଇପାରିବେ, ସେ ଗୁରୁ ଧାରଣ ବି କରିପାରିବେ। ମୁଁ ସବୁବେଳେ ନା ସାଧନାଟାକୁ ଏକ ଅର୍ଗାନାଇଜେସନର ବାହାରେ ଦେଖେ। ଏଇଟା ଗୋଟେ ଅର୍ଗାନାଇଜେସନାଲ କନସେପ୍ଟ। ମୁଁ ପରମ୍ପରା କଥା କହୁଛି। ପରମ୍ପରା ଏବଂ ଅର୍ଗାନାଇଜେସନ ଭିତରେ ଟିକେ ଛୋଟ ଫରକ ଅଛି। ପରମ୍ପରାର ଲକ୍ଷ୍ୟ ହିଁ ହେଉଛି ଯେ ଶିଷ୍ୟକୁ ମାର୍ଗଦର୍ଶନ କରିବା ଏବଂ ଅର୍ଗାନାଇଜେସନର ଲକ୍ଷ୍ୟ ହେଉଛି ଆକ୍ଟିଭିଟିଜ କରିବା। ଏମାନେ ଅର୍ଗାନାଇଜେସନର ଫର୍ମାଟରେ ବସିଛନ୍ତି, କିନ୍ତୁ ପରମ୍ପରାକୁ ବହନ କରୁଥିବା ବର୍ତ୍ତମାନର ଗୁରୁମାନେ, ଏମାନଙ୍କର କାମ ହିଁ ହେଉଛି ଶିଷ୍ୟକୁ ମାର୍ଗଦର୍ଶନ କରିବା। ତେଣୁ ଏମାନେ ଆପଣ ରାତି 2ଟାରେ ଫୋନ କଲେ ବି ଏମାନେ ଆପଣଙ୍କର ଫୋନ ଉଠେଇ ମାର୍ଗଦର୍ଶନ କରିବେ, ଯଦି ସେଇ ସ୍ତରର ଗୁରୁ ଇଏ ଅଛନ୍ତି ଆଉ ସେତିକି ସିରିୟସ ଅଛନ୍ତି।
ଆଜ୍ଞା, ବୁଝିଲି ବୁଝିଲି ଏବେ।
ମତେ ଜଣଙ୍କ ଠାରୁ ଦୀକ୍ଷା ନେବାର ଅଛି, ମହାବିଦ୍ୟା ଦୀକ୍ଷା ମୁଁ ନେଇଗଲି। ମହାବିଦ୍ୟା ଦୀକ୍ଷା କୌଣସି ଖେଳ କଥା ନୁହଁ। ମହାବିଦ୍ୟା ଦୀକ୍ଷା ନେଇଗଲି, ଜପ କରୁଛି, ହଠାତ୍ ମୋର ଗୋଟେ କଣ ସମସ୍ୟା ଆସିଲା, ମୁଁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛି, କିନ୍ତୁ ସେ ଯୋଗାଯୋଗ କରିବା ପାଇଁ ଅସମର୍ଥ। ସେ ପ୍ରବଚନରେ ଅଛନ୍ତି, ଅଲଗା ଅଲଗା କାର୍ଯ୍ୟକ୍ରମରେ ଅଛନ୍ତି, ଏପଟେ ତ ମୋ ଜୀବନ ଚାଲି ଯାଇଥିବ। ଏମିତିକା ଜୀବନକୁ ନା ମାନେ ଗୋଟେ ଜୁଆ ଖେଳ ସାଙ୍ଗରେ ଏଇଟା ସମାନ ହେଇଗଲା। ତ ଏଡେ ବଡ ଗୁରୁ ମୋର ହେଇକି ଲାଭ କଣ? ଯଦି ଗାଁର ଗୋଟେ ସାଧାରଣ ଲୋକଟିଏ ଯେ ସାଧାରଣ ପୂଜା ପାଠ କରେ, ସିଏ ମତେ ରାତି 12ଟାରେ ମଧ୍ୟ ମାର୍ଗଦର୍ଶନ ଦେଇପାରୁଛି, ତାହେଲେ ସିଏ ମୋ ପାଇଁ ଗୁରୁ। ମୁଁ ଆରମ୍ଭରୁ ସେଥିପାଇଁ କହିଲି, ଗୁରୁ କୌଣସି ଲୋକର ନାଁ ନୁହଁ, ଗୋଟେ ପଦବୀ। ଶଙ୍କରାଚାର୍ଯ୍ୟ ମଧ୍ୟ ଗୋଟେ ପଦବୀ। ନୀଳାମ୍ବର ଝା ଯେ ବର୍ତ୍ତମାନ ସମୟର ନିଶ୍ଚଳାନନ୍ଦ ସରସ୍ୱତୀ, ସିଏ ଗୋଟେ ପଦବୀ ଯୁକ୍ତ ବ୍ୟକ୍ତିତ୍ୱ। ସିଏ ନିଜେ ସାକ୍ଷାତ ଆଦି ଶଙ୍କରାଚାର୍ଯ୍ୟ ନୁହନ୍ତି। ଆଦି ଶଙ୍କରାଚାର୍ଯ୍ୟ ପଦବୀ ପ୍ରତିଷ୍ଠା କରିକି ଗଲେ, ବର୍ତ୍ତମାନ ସେ ପଦବୀରେ ବସିଛନ୍ତି, କାଲି ଆଉ କିଏ ବସିଥିବ, ପରଦିନ ଆଉ କିଏ ଥିବ। ମୋ ପାଇଁ କିଏ କମ୍ଫର୍ଟେବଲ? ତା ମାନେ ଯୋଉଟା ପରିବର୍ତ୍ତନ ହେଇଯାଉଛି, ସେ ମତେ ସ୍ଥିରତା କେମିତି ଦେଇପାରିବ? ମତେ ସ୍ଥିରତା ଦବା ପାଇଁ ହେଲେ ନା ନିଜେ ସ୍ଥିର ଥିବା ଦରକାର। ହେଲେ ମୁଁ ଯାହାକୁ ଗୁରୁ ଭାବରେ ଗ୍ରହଣ କରିଛି, ସିଏ ଅତି ସାଧାରଣ ଗୃହସ୍ଥଟିଏ, ସିଏ ସାଧାରଣ ପୂଜା ପାଠଟିଏ କରୁଛନ୍ତି, କିନ୍ତୁ ଯେତେବେଳେ ମୋର ଯାହା ସନ୍ଦେହ ମୋଚନ ଆବଶ୍ୟକ ପଡୁଛି, ସେ ମୋର କରୁଛନ୍ତି। ତ ମୋ ପାଇଁ ସିଏ ମାନେ ଜଗତଗୁରୁ। ମଦଗୁରୁ ସେ ଜଗତଗୁରୁ। ଶ୍ଲୋକ ନିଜେ କହୁଛି ମଦଗୁରୁ ସେ ଜଗତଗୁରୁ। କାହିଁ ସେଠି କୁହାଗଲାନି ଶଙ୍କରାଚାର୍ଯ୍ୟ ଜଗତଗୁରୁ? କାହିଁ ସେଠି କୁହାଗଲାନି ନିଗମାନନ୍ଦ ସରସ୍ୱତୀ ଜଗତଗୁରୁ? କୁହାହଉଛି ମଦଗୁରୁ ଜଗତଗୁରୁ। ମୋ ଗୁରୁ ସିଏ ହଉଛନ୍ତି ଜଗତଗୁରୁ। ଅର୍ଥ ମୁଁ ଯାହାକୁ ଗୁରୁ ରୂପରେ ଗ୍ରହଣ କରିଥିଲି ସେ ଜଗତଗୁରୁ। ଏବେ ମୁଁ ଡିସାଇଡ କରିବି ଗୁରୁଙ୍କର ସେତିକି ସମୟ, ସେତିକି ଅନୁଗ୍ରହ, ସେତିକି ଚିନ୍ତା ମୋ ପାଇଁ ଅଛି ତ। କାରଣ ଇ ସାଧନା ଶରୀରର ନୁହଁ, ଏଇଟା ଆତ୍ମାର। ମୁଁ ଆରମ୍ଭରୁ ସେଥିପାଇଁ ବୁଝାଉଥିଲି, ମୁଁ ଯଦି ନିଜେ ଗୁରୁ ଯଦି ନିଜେ ପୁରୀ ଭୁବନେଶ୍ୱର ରାସ୍ତାରେ କେବେ ଯାଇନାହାନ୍ତି, ସିଏ ମତେ ଯାହା ମାର୍ଗଦର୍ଶନ ଦେବେ ଏବଂ ମୋ ଆତ୍ମାର ଯାହା ଗତି ହବ। ତାପରେ ଦିନେ ସମୟ ଆସିବ, ମୁଁ ସମସ୍ତଙ୍କୁ କହି ବୁଲିବି ଇଏ ଧର୍ମ ମିଛ, ଇଏ ପରମ୍ପରା ମିଛ, ଈଶ୍ୱର କେହି ନାହାନ୍ତି, ବ୍ରହ୍ମ କେହି ନାହାନ୍ତି, ବାସ୍। ଏଇଟା ହିଁ ସମସ୍ୟା ଚାଲିଛି ବର୍ତ୍ତମାନ ଇଣ୍ଡିଆରେ। ହିନ୍ଦୁ ମାନଙ୍କର ଏଇଟା ହିଁ ସମସ୍ୟା। ମୁସଲମାନ ମାନେ ମୁସଲମାନ ମାନେ ମନକୁ ଏତେ ମାତ୍ରାରେ ବଢେଇ ଯାଉନାହାନ୍ତି।
ନୋଟିସେବଲ ପଏଣ୍ଟ ଆପଣ।
ଦେଖନ୍ତୁ, ମୁସଲମାନ ଧର୍ମ ବିରୋଧୀ ମୁଁ ନୁହଁ, ସିଏ ବି ଗୋଟେ ଧର୍ମ। ଗୋଟେ ଏଠି ପ୍ରଶ୍ନ ଆସିବା ଦରକାର, ଆମ ହିନ୍ଦୁ ସନାତନ ଧର୍ମରେ ଏତେ ଭଲ ଭଲ କଥା ଅଛି, ପରମ ବ୍ରହ୍ମଙ୍କ ମାନେ ଧରିଲା ଭଳିଆ ବିଦ୍ୟା ଆମେ ପାଖରେ ରଖିଛୁ, ତାହେଲେ ଆମର ସଂଖ୍ୟା ବଢୁନି କାହିଁକି? ମୁସଲମାନଙ୍କ ସଂଖ୍ୟା ବଢି ବଢି ଯାଉଛି କାହିଁକି? 60ଟା ଦେଶରେ ମୁସଲମାନ ହେଇସାରିଲେଣି। ତା କାରଣ ହଉଛି ତାଙ୍କର ଯୋଉ ଧର୍ମର ବ୍ୟବସ୍ଥା ସେ ରଖିଛନ୍ତି ନା, ଏଇଟା ଯୁଗ ଉପଯୋଗୀ। ଉତ୍ତରଟା ସେଇଆ, ଏଇଟା ହଉଛି ଯୁଗ ଉପଯୋଗୀ ଧର୍ମ। ଆମ ହିନ୍ଦୁ ସନାତନ ଧର୍ମ ଭିତରେ ଗୋଟେ ଫ୍ଲେକ୍ସିବିଲିଟି ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଯୋଉମାନେ ଗୁରୁର ପ୍ରମୁଖ ଜାଗାରେ ବସିଛନ୍ତି, ସେମାନେ ତାକୁ ଫ୍ଲେକ୍ସିବୁଲ କରିବାକୁ ଚାହୁଁନାହାନ୍ତି। କାହିଁକି ନା ଫ୍ଲେକ୍ସିବୁଲ ହେଇଯିବେ ଯଦି ଅର୍ଗାନାଇଜେସନାଲ କନସେପ୍ଟଟା ଭାଙ୍ଗିଯିବ, ସେଇଟା ସେ ଚାହୁଁନାହାନ୍ତି। ତେଣିକି ସେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ବେଲୁର ମଠ ହଉ, ନିଗମାନନ୍ଦ ସରସ୍ୱତୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ଯୁଗୋପଯୋଗୀ ନୁହଁ ସେ ମନକୁ ମାନେ ହଟିଯିବ, ରାସ୍ତାରୁ ହଟିଯିବ। ଆପଣ ଭଗବତ ଗୀତାରେ ମହାଭାରତ ଯୁଦ୍ଧ ସମୟର କଥା ମନେ ପକାନ୍ତୁ। ଭୀଷ୍ମ ସ୍ୱୟଂ କୃଷ୍ଣଙ୍କୁ ପଚାରିଥିଲେ ଯେ ମୁଁ କଣ ପାପ କରିଛି, ମତେ କାହିଁ ଏମିତି ମାରିବା ପାଇଁ ଚାହୁଁଛ? କୃଷ୍ଣ କହିଲେ ତମେ ପାପ କରିନ, ଯୁଗର ଗତିକି ଅଟକଉଛ, ତେଣୁ ତମକୁ ହଟିବାକୁ ପଡିବ। ତମେ ହଟ, ନହେଲେ ମୁଁ ହଟେଇଦେବି।
ଏଇଟା ହିଁ ତ ବଡ ଲଜିକ। ଯୁଗୋପଯୋଗୀ ଯିଏ ହେଇପାରିବନି ସେ ମନକୁ ମନ ହଟିଯିବ। ଆପଣ ଦେଖନ୍ତୁ ନା, ପୁରୁଣା ସମୟରେ ଆମେ ସାଇକେଲ ଚଲାଉଥିଲେ, ରିକ୍ସାରେ ଯିବା ଆସିବା କରୁଥିଲେ। ଏବେ ସାଇକେଲ ଆଉଟଡେଟେଡ ହେଇ ଧୀରେ ଧୀରେ ହେଇସାରିଲାଣି। ବାଇକ୍ ପଳେଇ ଆସିଲା, ବାଇକ୍ ଯୁଗୋପଯୋଗୀ ହେଇଗଲା, ପ୍ରସାର ପ୍ରଚାର ବଢିଗଲା। ଯିଏ ଯୁଗୋପଯୋଗୀ ନୁହଁ ସେ ହଟିଯିବ, ମନକୁ ହଟିଯିବ। ତ ଯେତେବେଳେ ଗୋଟେ ବସ୍ତୁବାଚକ ଜିନିଷ ଯୁଗୋପଯୋଗୀ ନହେଲେ ହଟି ଯାଉଛି, ଏଇଟା ତ ଆତ୍ମାର କଥା। ସେଇଥିପାଇଁ ତ ଶାସ୍ତ୍ର କୁହାଗଲା ମଦ୍ଗୁରୁ ଶ୍ରୀ ଜଗତଗୁରୁ। ଆପଣ ଯାହାକୁ ଗୁରୁ ରୂପରେ ଗ୍ରହଣ କରିବେ ସିଏ ହିଁ ଆପଣଙ୍କ ପାଇଁ ଜଗତଗୁରୁ। ଜଗତଗୁରୁ ଆପଣଙ୍କର ଗୁରୁ ନୁହନ୍ତି। ମଦ୍ଗୁରୁ ଶ୍ରୀ ଜଗତଗୁରୁ। ଆଉ ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯୋଉ ଆତ୍ମା ସେଟା ସମସ୍ତଙ୍କ ଭିତରେ ସେ ଆତ୍ମା ଅଛି। ଏଇ ଦୃଷ୍ଟିକୋଣଟା ଜାଗ୍ରତ କରିବା ପାଇଁ ତ ଗୁରୁଙ୍କର ବଡ ଭୂମିକା। ଆଉ ମନ୍ନାଥ ଶ୍ରୀ ଜଗନ୍ନାଥ, ଏଠି ଶ୍ରୀ ଜଗନ୍ନାଥର ଅର୍ଥ ପୁରୀରେ ବସୁଥିବା ଜଗନ୍ନାଥ ନୁହନ୍ତି, ଜଗତର ନାଥ ତ ସେ ଏଗେନ୍ ସେଇ ସ୍ୱୟଂ ବ୍ରହ୍ମ। ମଦନାଥ ଶ୍ରୀ ଜଗନ୍ନାଥ, ମଦନାଥ କିଏ, ମୋ ନାଥ କିଏ, ଯାହାକୁ ମୁଁ ଇଷ୍ଟ ରୂପରେ ଗ୍ରହଣ କରିଛି ସିଏ ହିଁ ପରମ ବ୍ରହ୍ମ। ସେଇଥିପାଇଁ ତ ପଞ୍ଚାୟତନରେ ପଞ୍ଚଦେବତାଙ୍କର ପୂଜା କରିକି ବି ସମସ୍ତଙ୍କର କନସେପ୍ଟ ଠିକ। ଯେ ଗଣପତି ପୂଜା କରୁଛି ସିଏ ବି ବ୍ରହ୍ମକୁ ପ୍ରାପ୍ତି ହବ, ଯେ ଦୁର୍ଗା ପୂଜା କରୁଛି ସିଏ ବି ବ୍ରହ୍ମକୁ ପ୍ରାପ୍ତି ହବ। କନସେପ୍ଟ ସେ କୁହାଗଲା ମଦନାଥ ଶ୍ରୀ ଜଗନ୍ନାଥ, ମଦାତ୍ମା ସର୍ବଭୂତାତ୍ମା, ମଦଗୁରୁ ଶ୍ରୀ ଜଗତଗୁରୁ। ସବୁ ଜାଗାରେ ଆଜ୍ଞା ମଦ ଶବ୍ଦ ଲାଗିଛି, ଅର୍ଥ ମୋର। ଏଠି ମୋର ମାନେ ବ୍ୟକ୍ତି ବାଚକ, ବିଶେଷ ବ୍ୟକ୍ତିବାଚକ। ମୋର, କେବଳ ମୋର, ଜଗତର ନୁହଁ। ମୁଁ ଭାବୁଛି ଆପଣଙ୍କ ସନ୍ଦେହ ଦୂର ହେଇଥିବ, ଯାହା ଚେଷ୍ଟା କରିଥିଲି ମୁଁ।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ତେବେ ଆଜିର ଆଲୋଚନାକୁ ଆମେ ଏଇଠି ସାରିବା।
ନିଶ୍ଚିତ ରୂପରେ ଆଜିର ଆଲୋଚନାକୁ ଆମେ ଏଇଠି ସାରିବା। ପୁଣି ଦେଖା ହବା ଆଉ ଗୋଟେ ନୂତନ ଅଧ୍ୟାୟରେ ଆହୁରି କିଛି ପ୍ରଶ୍ନ ନେଇ ଆପଣଙ୍କ ସହ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି।
ମୁଁ ଏଇ ପ୍ରଶ୍ନ ଜାଗାରେ କହିବା ପାଇଁ ଚାହିଁବି, ଯଦି କିଛି ପ୍ରଶ୍ନ କାହାର ଥାଏ ଆପଣ ପକେଇଦେବେ, ମାନେ ପଚାରିଦେବେ। ସେଇଆ ପ୍ରଶ୍ନ ଉପରେ ଆମେ ଆସନ୍ତା ଅଧ୍ୟାୟ ଗୁଡାକରେ ଗୋଟେ ଆଲୋଚନା କ୍ରମ ଆମେ କରିପାରିବା।
ନିଶ୍ଚିତ ନିଶ୍ଚିତ, ଠିକ ଅଛି।
ଜୟ ଗୁରୁ ଜୟ।
ଜୟ ଗୁରୁ, ଜୟ ଗୁରୁ, ଧନ୍ୟବାଦ।